ରସିଆ ପିଲା କେକେର ସମସ୍ତଙ୍କୁ ଜୁହାର, ସ୍ୱାଗତ କରୁଛେଁ ରେଡିଓ ଚକୋଲେଟ୍ 104 FM ଧୁମ୍ ବେଠାକେ। ଦେଖୁଥିବେ ଫ୍ରେମ୍ ଟିକେ ବହୁତ ବଢିଆ ଲାଗୁଛେ, ସୁନ୍ଦର ଲାଗୁଛେ। କେନ୍ତା ବୋଲେ ଜଣେ ସୁନ୍ଦରୀ ଥିବା ବେଲେ ସୁନ୍ଦର ନାଇଁ ଲାଗବା କେ? ମୋର ସାଙ୍ଗେ ଅଛନ୍ ମଡେଲ ଆଉ ଡାନ୍ସର ମିସ୍, ମିସ୍ ତ ନାଇଁ, ପ୍ରାଚୀ, ମିସେସ୍ ପ୍ରାଚୀ। ଦେଖିଲେ ନାଇଁ ଲାଗେ ତାଙ୍କୁ ବିଶ୍ୱାସ। ସ୍ୱାଗତ କରୁଛେଁ ରେଡିଓ ଚକୋଲେଟ୍ କେ।
ଜୁହାର, ସମସ୍ତଙ୍କୁ ଜୁହାର, ଯେନ୍ ମାନେ ବି ମତେ ଦେଖୁଛନ୍, ଶୁନୁଛନ୍, ସେମାନଙ୍କୁ ବି ଜୁହାର।
ଆଉ କେନ୍ତା ଅଛ?
ମୁଇଁ ବହୁତ ଭଲ ଅଛି।
ତମକେ ଦେଖିଲା ପରେ ମତେ ବଢିଆ ଲାଗଲା।
ମତେ ବି ସେମ୍ ବହୁତ, ମାନେ ତମେ ଏତେ ଫନି ଅଛ ନା, ମତେ ମାନେ ଛାଡିକିନା ଯିବାର କି ଶୁନୁଥନ ତମର ଖାଲି
ଟୋନ। ରସିଆ ପିଲା ରସେଇ ଦେବା ନାଇଁ?
ହଁ, ସିଓର।
ଆଚ୍ଛା, ତ ଯେତେବେଲେ ପୁନେରେ ରହେସ, ସମ୍ବଲପୁରୀ ସେନେ ବି ଡାନ୍ସ କରୁଛ, ଛୁଆକୁ ବି ନେଇକରି, ତ ସେମାନେ କେନ୍ତା ଆକ୍ସେପ୍ଟ କରସନ୍?
ସେମାନେ ସମ୍ବଲପୁରୀ କଲଚର କାଣା, ଓଡ଼ିଶାର ସବୁ କଲଚର କେ ସେମାନେ ବହୁତ ଭଲ ପାଏସନ୍। ଯେତେବେଲେ ମୁଇଁ ନୂଆ ନୂଆ ଗଲି, ଗୋଟେ ଛୁଆକେ ଶିଖାବାର ଷ୍ଟାର୍ଟ କଲି, ଯେତେବେଲେ ଡାଲଖାଇ ଆଉ ରଙ୍ଗବତୀ ବାଜି ଯାଏସି କି ନି, କାହାର ହାତ ଗୋଡ଼ ନାଇଁ ରହେ। ତ ମୋର ନା ଏବେ ବହୁତ ସାରା ଛୁଆ ଅଛନ୍ ଆଉ ଶିଖୁଛନ୍। ଆମେ ପ୍ରୋଗ୍ରାମ ଏକା ସାଙ୍ଗେ କରୁଛୁ। ମହାରାଷ୍ଟ୍ରର ବି ଅଛନ୍ ଆଉ ଆମର ସମ୍ବଲପୁରିଆ ବି ଅଛନ୍। ତ ଆମେ ମିଶିକିନା ପ୍ରୋଗ୍ରାମ କରସୁଁ ଆଉ ଆମେ ସବୁଆଡେ ରଙ୍ଗବତୀ ଡାଲଖାଇ କେ ପ୍ରଚାର କରୁଛୁ ମିଶିକିନା।
ସମ୍ବଲପୁରୀ କଳା ସଂସ୍କୃତି କେ ଆହୁରି ପ୍ରଚାର ନିଜେ ତ ଡାନ୍ସ କର୍ମା, ଲୋକକେ ଶିଖାଲେ ଯାଇକିରି ଆହୁରି ଟିକେ
ଆହୁରି ପ୍ରଚାର ପ୍ରସାର, ହଁ। ଆହୁରି ଯିବେ। ହଁ।
ତ ଇ କଳାର ଯାତ୍ରାଟା ପ୍ରାଚୀର କେନ୍ତା ଥିଲା?
କଳାର ଯାତ୍ରା ଯେନ୍ତା ମୁଇଁ କହୁଥିଲି ତମକେ କି ମୁଇଁ ଛୁଆ ଦିନୁ ହିଁ ମୋର ଗୋଡ ହାତ ହଲି ଯାଏସି ଗୀତ ବାଜି ଗଲେ।
ଏତେ ଉତ୍ପତିଆ
ମତେ ନା? ବହୁତ ଉତ୍ପାତିଆ। ଆଉ ମୁଇଁ ଛୁଆ ଜନମ ହେଲି, ମୋର ମା କହେସନ୍ ଟିକେ ଥାବେ ଚାଲ ମତେ, ମୁଇଁ ଏତ୍କି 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 ନାଚସି ଯେ। ତ ହେଟା ଦେଖିକିନା ମତେ ମୋର ମା ଭାରତନାଟ୍ୟମ ରେ ପକେଇଥିଲେ, ନାଚବାର ଶିଖିଥିଲି ଗୁରୁ ସୁରେନ୍ଦ୍ର ମହାପାତ୍ର ନୁ। ତାପରେ ମୋର ସମ୍ବଲପୁରୀ ତ ବାଜିଗଲେ ଗୋଡ ହାତ ରହେନି, ଆଉ ସମସ୍ତେ ନାଚୁ ହିଁ ଥିସନ୍। ତ ହେଟା ମୁଇଁ ଏନ୍ତା ହେ, ସମ୍ବଲପୁରୀ ବାଜା ଆଉ ସମ୍ବଲପୁରୀ ଗୀତ ବାଜଲେ ମୋର ଥାବେ ରହେନି। ଆଉ ମୁଇଁ ହେଟାକେ ନେଇକିନା ପ୍ରଚାର ପ୍ରସାର କରୁଛେ। ଆଉ DID ଯାଇଥିଲି ମୁଇଁ, ଫୋର୍ଥ ରାଉଣ୍ଡ କ୍ୱାଲିଫାଏ କରିଛେ 2018 ରେ। ତାପରେ ମୁମ୍ବାଇରେ ରିପ୍ରେଜେଣ୍ଟ କରିଥିଲି ଫୋକ୍ ଡାନ୍ସ କେ ନେଇକିନା, ଯେନ୍ଟା କି ଟପ୍ 3 ରେ ଥିଲି। ତାପରେ ବିହା ପରେ ମୁଇଁ ଏବେ ମଡେଲିଂ କ୍ୟାରିୟର ଗୋଟେ ଧରିଛେ, ଯେନ୍ଟା କି ମୁଇଁ ବ୍ରାଣ୍ଡସ୍ ମାନଙ୍କର ସାଙ୍ଗେ କାମ କରୁଛେ।
ବହୁତ ବଢିଆ କଥା।
ଆଉ ଦୁଇଟା ବ୍ୟୁଟି ପେଜେଣ୍ଟ ଜିତି ସାରିଲିନ, ଯେନ୍ଟା କି ମିସେସ୍ ଇଣ୍ଡିଆ ନୟନତାରା ଆଉ ସେଲଫିନା ମିସେସ୍ ଇଣ୍ଡିଆ ମୁଇଁ ଜିତି ସାରିଛେ। ଆଉ ଏବେ ମୋର ତମେ ଫ୍ୟୁଚର କେ ନେଇକିନା ଭାବ ବେଲେ ମୁଇଁ ଇଣ୍ଟରନ୍ୟାସନାଲି କେନ୍ତା ଆମର ଫୋକ୍ କଲଚର କେ ପ୍ରମୋଟ କରମି, ଆଉ ସମସ୍ତେ ଜାନବେ ଆମର ଓଡ଼ିଶାର ରିଚ୍ କଲଚର କେତେ ଫେମସ ହେ, ହେଟା ମୋର ବହୁତ ଇଚ୍ଛା ଅଛି।
ତମେ ବିହା ହେଲା ପରେ ହିଁ ବହୁତ ଜିନିଷ ଗୋଟେ ବୁଷ୍ଟର ଗୋଟେ କାଣା ଗୋଟେ ପାଇଯାଇଛ। ବଢିଆ ଘରଟେ ପାଇଛ।
ହଁ, ହେଟା ତ ହେ ବଢିଆ ଘର। ମୁଇଁ ବହୁତ ମାନେ ହେତିରେ ନେଇକିନା ଭଗବାନର ଆଶୀର୍ବାଦ ଅଛେ, ଟଚ୍ କି ମୁଇଁ ତାଙ୍କର ଆଶୀର୍ବାଦ ଥାଉ ଆଉ ମୁଇଁ ଏନ୍ତା ସବୁବେଳେ ସେମାନେ ମୋର ସାଥ ଦଉଥାଉନ୍।
ମାନେ ଘରେ ବି ଶାଶୁ ଶ୍ୱଶୁର ବି ହେତେ ଫନି ଅନ୍ କେ, ପୁରା ପୁରା ବହୁତ ମିକ୍ସିଂ?
ହଁ, ମୋର ଶାଶୁ ଅଛନ୍, ଶ୍ୱଶୁର ତ ନାଇଁ ନ। ଶାଶୁ ମୋର ବହୁତ ହି ମିକ୍ସିଂ ଆନ୍, ସମସ୍ତେ ଆନ୍ ମୋର ଫ୍ୟାମିଲିର, ତାଙ୍କର ବହୁତ ମଜା ମସ୍ତି। ଆମେ ଗୋଟେ ନାଚ ପରିବାର ଆଉଁ, ଯେନ ବି ଗାନା ବାଜିଲେ ଆମେ ନାଚି ଯାଏସୁଁ। ଆଉ ମୋର ଶାଶୁ ବି ଡାନ୍ସ କରୁଥିଲେ। ତାପରେ ଏବେ ମୋର ହଜବେଣ୍ଡ ବି ଗୋଟେ ଡାନ୍ସର ଆନ୍, ଭଲ ନାଚସନ୍।
ଟିକେ ମନେ ଗୋଟେ କ୍ୱେଶ୍ଚନ ଟେ ଅଛି। ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଏଟା ଟୋଟାଲି ଆରେଞ୍ଜ ମ୍ୟାରେଜ ହେ। ଲୋକମାନେ ଯିଏ ବି ଦେଖସନ୍ ମତେ କହେସନ୍ କି ଏଟା ଲଭ୍, କିନ୍ତୁ ବିଲକୁଲ ବି ନୁହେଁ। ହେଟା ଉପର ବାଲାର ଯୋଡ଼ି ବନେଇଛେ ଭଗବାନ ଆଉ ପଠେଇଛେ। ଏଟା ଟୋଟାଲି ଆରେଞ୍ଜ ମ୍ୟାରେଜ ହେ।
ସ୍ୱାମୀ ବିଷୟରେ ଯଦି ଦୁଇ ପଦ କହିବେ, କାଣା କହିବେ?
ସେ ହଉଛନ୍ ମୋର ଷ୍ଟ୍ରେନ୍ଥ, ମୋର ଏନର୍ଜି ବୁଷ୍ଟର। ଏଇ ଦୁଇଟା ତାଙ୍କର ଲାଗି ପୁରା ପରଫେକ୍ଟ ସୁଟ୍ କରସି।
ସେ କହିଲେ ତମେ ମଡେଲିଂ ବି କର?
ହଁ, ସେ କହିଲେ ମଡେଲିଂ ବି କର।
ଲୋକ ମାନେ ଏନ୍ତା ଥିସି ଯେ ନାଇଁ କେଁ, ବିହା ହେଲା ପରେ ବହୁତ ଜିନିଷ ଛାଡ଼ବାର ଛାଡ଼ବାର ଉପରେ ଥିସି। କିନ୍ତୁ ସେନୁ ଏଡ୍
ହଁ, ଏଡ୍ ଅନ୍ ହେଲା। ମାନେ ମୁଇଁ ଟିକେ ମାନେ ଘରେ ଏନ୍ତା କରୁଥିଲି, ବଟ୍ ବହୁତ ବାହାରର ତ ଥିସି, ତମେ ଜାନିଛ, ବହୁତ କେନୁ ବହୁତ ଷ୍ଟ୍ରଗଲ କରିଛେ। ବଟ୍ ଏବେ ମୁଇଁ ବେଫିକର କରସି, ଅଛନ୍ ଜଣେ ବ୍ୟାକ୍ ରେ, ସେ ପୁଶ କରସନ୍ କି ହଁ, ତମେ କର କର, ତ ମୁଇଁ ଆଗକେ ବଢି ଚାଲିଛେ ତାଙ୍କର ହିଁ ଗୋଟେ କଥା ଶୁନିକିନା। ଆଉ ଆକ୍ଚୁଆଲି ନା ସେଟା ହିଁ ଥିବାର କଥା ଲାଇଫ ରେ କି ଜଣେ ଥିବାର କଥା ଯେ କି ତମର ପଛଆଡେ ଜଣେ ଧରିକିନା ଥିବାର କଥା, ଗୋଟେ ବେରିୟର ଟିକେ, ହଁ ମୁଇଁ ଅଛେଁ ତୁଇ ଚାଲ, ସେଟା ହଉଛନ୍ ସେ ଆଉ ମତେ ହେଲ୍ପ କରସନ୍।
ଲେଥାତୁନ ବିଷୟରେ କାଣା କହିବ? ଆମିଲ।
ଆମିଲ ତ ଆମର ସମ୍ବଲପୁରିଆ ମାନଙ୍କର ମାନେ ଆମେ ନାଇଁ ହେଲେ ନାଇଁ ଚଲୁ। ନୂଆଖାଇରେ ତ ଆମିଲ ହିଁ ଆମର। ଆଉ ଘରେ ମୁଇଁ ଆଗ ବହୁତ ଖାଉଥିଲି ଆମିଲ, କିନ୍ତୁ ମୁଇଁ ଏନ୍ତା ବନାବାରଟା ଆକ୍ଚୁଆଲି ବହୁତ ନାଇଁ ଜାନୁଥାଇ। ତାପରେ ବିହା ହେଲା ପରେ ମୋର ଶାଶୁ ମତେ ବତାଲେ କେନ୍ତା ଦହି ମିଶେଇକିନା ସେ ଅମୁଲ ତୁଲ ବନାସନ୍, ଏକ୍ଜାକ୍ଟ ସେଟା ମତେ ବତାଲେ। ତାପରେ ତ ମୁଇଁ ମୁମ୍ବାଇରେ ବି ରହିସି ବେଲେ ମହାରାଷ୍ଟ୍ର ମାନକେ ବି ଆମେ ଆମିଲ ଖିଲେଇ ଦେସୁଁ, ଆଉ ସେମାନେ ଖାଇକିନା ବହୁତ ଖୁସ।
ଏନ୍ତା ଶାଶୁଘର ଭାଗ୍ୟ ଥିଲେ ଯାଇକି ମିଲସି।
ଭାଗ୍ୟ କିନ୍ତୁ କରେକ୍ଟ କରିଛ।
ନା, ଏଟା ତ ହେ।
ଆକ୍ଚୁଆଲି, ମାନେ ସମସ୍ତେ ବି ଶିଖବାର କଥା, ଜାନବାର କଥା ଯେ ନାଇଁ କାଁ, ସସୁରାଲ ଖାଲି ସସୁରାଲ ନାଇଁ ସେ, ସେଟା ବି ଗୁଟେ ମା ଘର।
ମା ଘରେ, ହଁ।
ଆମେ ଯେନ୍ତା ବ୍ୟବହାର ଦେମା,
ହଁ, ଆମେ ଯେନ୍ତା ବ୍ୟବହାର ଦେମା, ସେନ୍ତା ଆମକେ ମିଲବା, ଭାଇସ୍ ଭର୍ସା ହେସି। ଆଉ ତମେ ଖାଲି କରୁଥିବ, ସିଆଡୁ ନାଇଁ ପାଇଲେ ବି ଖରାପ ଲାଗ୍ସି, ଆଉ ସିଆଡୁ ପାଉଥିବ ଆଉ ନିଜେ ନାଇଁ କଲେ ବି ବହୁତ ଖରାପ ହେ।
ଆଗକେ ଆଉ କାଣା ଯୋଜନା ଅଛି ପ୍ରାଚୀର?
ଆଗକେ ତ ଏବେ ମୁଇଁ ମୋର ପ୍ରଫେସନ ଲାଇଫ କେ ବି ଦେଖୁଛେଁ, ଯେହେତୁ ମୁଇଁ କର୍ପୋରେଟ ଲୟର ହେ, ମୁଇଁ ହେତାକେ ନେଇକିନା ବି ମୋର କାମ ବଢଉଛେଁ। ଆଉ ନାଚ ଆଉ ମଡେଲିଂ ତ ମୋର ଗୋଟେ ସେକେଣ୍ଡ ହୋମ ଭାବସି। ଆଉ ତାକେ ନେଇକିନା ଭାବବ ବେଲେ ମୁଇଁ ଇଣ୍ଟରନ୍ୟାସନାଲି ଆମର ଫୋକ୍ କଲଚର କେ କେନ୍ତା ପ୍ରେଜେଣ୍ଟ କରମି, ସେ ଜିନିଷରେ ଚିନ୍ତାରେ ଅଛେଁ। ବହୁତ ଜଣ ଅଛନ୍ ପ୍ରମୋଟ କରୁଛନ୍, ବଟ୍ ଷ୍ଟିଲ୍ ମୁଇଁ ବି ଗୋଟେ ତାଙ୍କର ହିସ୍ସା ହେବାକେ ଚାହେଁସି କି ମୋର୍ ନାଁ ବି ଆସୁ, ଆଉ ମୁଇଁ ବି ପ୍ରେଜେଣ୍ଟ କରସି। ଆଉ ମୁଇଁ ଯେନ୍ତା ୱେରେ ପ୍ରେଜେଣ୍ଟ କରୁଛେଁ, ଲୋକର ମୋର୍ ଟିକେ ଡିଫରେଣ୍ଟ ଭ୍ୟୁ ଦେଖୁନ୍। ବହୁତ ଜଣ ଅଛନ୍ ପ୍ରମୋଟ କରୁଛନ୍, ମନା ନାଇଁ, କିନ୍ତୁ ମୁଇଁ ବି ଟିକେ ଡିଫରେଣ୍ଟ ୱେରେ କରବାକେ ଚାହୁଁଛେଁ। ଆଉ ଲୋକକେ ଜନାବାକେ ଚାହୁଁଛେଁ କି ସମସ୍ତେ ମିଶିକିନା କଲେ କାଁ ହେବା କି ସମସ୍ତେ ଜାନବେ ଆମର ଜଗନ୍ନାଥ କେତେ ମହାନ ଆନ୍, ଆମର ସମଲେଇ କେତେ ମହାନ ଆନ୍। ମୁଇଁ ହେଟା ଜନାବାକେ ଚାହୁଁଛେ ସମସ୍ତେ।
ବିହା ଆଗରୁ ମ୍ୟୁଜିକ ଭିଡିଓ ହଉଥିଲା?
ହଁ, କରୁଥିଲି।
ପରେ ଟିକେ ମାନେ କମି
ଯାଇଛେ, କମ ହେଇଯାଇଛେ। ଯେହେତୁ ମୋର ରେସ୍ପନ୍ସିବିଲିଟି ବଢି ଯାଇଛେ, ମୁଇଁ ଘରକେ ବି ଦେଖୁଛେ ସବୁ ଯାଏ। ଏବେ ବହୁତ ଜଲଦି ଇ ନ୍ୟୁଜ ଟା ଶୁନବେ, ଆସବା ବହୁତ ଭଲ ଭଲ ନ୍ୟୁଜ ମାନେ।
ସେଇଟା ଶୁନବାର ଥିଲା ଯେ ଆଗକେ ହଉଛି କି ନାଇଁ?
ନାଇଁ, ନାଇଁ, ସିଓର, ସିଓର। ଏବେ ବହୁତ ଜଲଦି ମୋର ମ୍ୟୁଜିକ ଭିଡିଓ ମାନେ ବି ଆଇବା। ଆଉ ମୁଇଁ ତ ଏତେ ଜଲଦି ରିଭିଲ ନାଇଁ କରେ। ଆଉ ହେଟା ଆଇଲେ ସମସ୍ତେ ଦେଖବେ କି ମୋର ମ୍ୟୁଜିକ ଭିଡିଓ ଗୋଟେ ଧମତଡ଼ା ତ ଆଇବା ହିଁ ଆଇବା।
ବହୁତ ବଢିଆ। ଆଗକେ ଆହୁରି ଆସ, ଆମେ ବି ଦେଖମୁ ମ୍ୟୁଜିକ ଭିଡିଓଟା କେନ୍ତା କାଣା ହେଇଛେ ଯେ, ଆଉ ଆମେ ବି ୱାଓ କହେମୁ ଯେ।
ହଁ, ସିଓର।
ଆସି କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ତମର କମେଡି ଶୁନିକିନା ତ ମୁଇଁ ଝୁମି ହିଁ ଗଲି। ଆଉ ସମସ୍ତେ ବହୁତ ଫ୍ରେଣ୍ଡଲି, ବହୁତ ଭଲ ଲାଗଲା।
ଯାହା ହଉ, ମୋର କଥା କି କମେଡି ଭାବିଲେ। ନାଇଁ, କିନ୍ତୁ ମୁଇଁ ବହୁତ ସିରିୟସ ଥିଲି, ବହୁତ ସିରିୟସ କହୁଥିଲି।
ନାଇଁ, ସିରିୟସ ନାଇଁ, ତମେ ଏନ୍ତା କମେଡି ୱେରେ କହୁଛ ନା, ଲୋକ ପୁରା ମାନେ ଖୁସି ଯିବେ, ତମେ ଭଲ ଷ୍ଟାଣ୍ଡ ଅପ୍ କମେଡିଆନ ହେଇପାରିବ।
ଆରେ, ଆରେ। ବାହ, ବଢିଆ ଗୋଟେ ଟ୍ୟାଗଲାଇନ ଟେ ଲଗେଇଦେଲେ। ଚେଷ୍ଟା କର୍ମା।
ନାଇଁ, ଏଟା ହେବା। ନାଇଁ, ତମର କଥା ହିଁ ଆମେ ଶୁନଲେ, ମୁଇଁ ତମକୁ ତ ବହୁତ ଶୁନୁଥିଲି, ବଟ୍ ଦେଖବାକେ ପାଇଲି ଆର୍ ଏତେ କମେଡି ଆଜି ଜାନଲି।
ସମସ୍ତଙ୍କ ସାଙ୍ଗେ ମିଶି ଯିବାର କଥା। ଯଦି ହେନ୍ତା ସାମନା ବାଲା ହେଇଥିବା ନାଇଁ କେଁ, ମତେ ବି ତମକେ ଦେଖିଲେ ବେଲେ ଲେଥାତୁନ ଭଲିଆ ଲାଗଲା, ଯେନ୍ତା କି ଆମକେ ସମସ୍ତେ ପ୍ରିୟ ଲାଗ୍ସି। ସାମନା ବାଲା ବି ହେନ୍ତା ଥିବାର କଥା ଯେ ଆପେ ଆପେ ବାହାରସି।
ବାହାରସି। ନାଇଁ, ଏଟା ଆମର କ୍ୱାଲିଟି ହେ। ଆମେ ସମ୍ବଲପୁରୀ ପିନ୍ଧଲେ ଆଉ କହିଲେ ଆମର ହେନ୍ତା ହିଁ।
ମୁଇଁ ବି ପିନ୍ଧଛେ।
ହଁ, ମ୍ୟାଚିଂ, ମ୍ୟାଚିଂ।
ପାଖାପାଖି ମ୍ୟାଚିଂ, ମ୍ୟାଚିଂ। ଆହୁରି ଏନ୍ତା ଗ୍ରୋଥ କର, ଆହୁରି ଆଗକେ ଯାଅ, ଆଉ ରିପ୍ରେଜେଣ୍ଟ କର ଆମର ସମ୍ବଲପୁରୀ କଲଚର କେ। ହଁ। ଆମେ ତ ଏଟା ୱିଶ କରମୁ ରେଡିଓ ଚକୋଲେଟ ତରଫରୁ ବି।
Thank you. ଆଉ ସମସ୍ତଙ୍କୁ ଧନ୍ୟବାଦ, ଭଲ ଫିଡବ୍ୟାକ୍ ଦେବେ ଆଉ ଆଶୀର୍ବାଦ କରୁନ୍, ମୁଇଁ ବହୁତ ଆଗକେ ଯାଏ।
ତ ଶୁଣୁଥାଉନ୍ ରେଡିଓ ଚକୋଲେଟ 104 FM, ଧୁମ୍ ମିଠା, ଘିନା ତାକଡ଼ି ତାକ ତାକିତା।
ରସିଆ ପିଲା, ରସିଆ ପିଲା, ରସିଆ ପିଲା।
ଏ ଘିନାକ ତାକଡ଼ି ତାକ ତାକିତା।